ଆଜି ଆମେ ଆସିଛୁ କଣ୍ଟିଲୋ ନୀଳମାଧବ ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ମୋ ସାଙ୍ଗରେ ମୋର ନନ୍ଦରାଣୀ ଆସିଛନ୍ତି ଆଉ ମୋ ଝିଅ ଆସିଛି। ତେଣୁ ଏଇ ମୋର ଭାଉଜ ମାନେ ଆସିଛନ୍ତି, ଭଉଣୀ ମାନେ ଆସିଛନ୍ତି। ତେଣୁ ବହୁତ ଭଲ ଲାଗିଲା। କଣ୍ଟିଲୋ ନୀଳମାଧବ ଗୋଟେ ଆଶ୍ଚର୍ଯ୍ୟ ମନ୍ଦିର, ସତ୍ୟଯୁଗର ମନ୍ଦିର ଭଳିଆ ଲାଗୁଛି ଆଉ ବହୁତ ପୁରାତନ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ମନ୍ଦିର ବୋଧେ ବିରଳ। ସାରା ଭାରତରେ ଆମେ ଏଇଭଳିଆ ମନ୍ଦିର ଦେଖିବାଟା ବହୁତ ମାନେ ନଗଣ୍ୟ।
କୋଉଠୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ମୁଁ ଆସିଛି ବିଶାଖାପାଟଣାରୁ ଆଉ ଆମର ଭାଇମାନଙ୍କୁ ସାଙ୍ଗରେ ନେଇକି ଆସିଛି। ଏଇଠି ନନା ଅଛନ୍ତି ଆଉ ଏଇ ନନା ଆମର 50 ବର୍ଷ ହେଲା ଠାକୁରଙ୍କ ସେବାରେ ଅଛନ୍ତି। ଆଉ ପ୍ରଭୁଙ୍କୁ ମାନେ ଯଦି ବିଶ୍ୱାବସୁ ଠାକୁରଙ୍କୁ ତାଙ୍କର ପ୍ରକୃତ ବିଗ୍ରହ, ପ୍ରକୃତ ରୂପ ଦର୍ଶନ ପାଉଥିଲେ ଆଉ ନୀଳମାଧବଙ୍କୁ ଖୁଆଇ ଦଉଥିଲେ ହାତରେ, ସେଇଭଳି ଭାଗ୍ୟ ଆମର ନନାମାନଙ୍କ ହାତରେ ଅଛି, ସେବାରେ ଅଛନ୍ତି। ତେଣୁ ଟଙ୍କା ପଇସା ବଡ଼ ନୁହଁ, ଯୋଉଟାକି ଭଗବାନଙ୍କର କୃପା, ଭଗବାନଙ୍କ ସାଙ୍ଗରେ ଅଛନ୍ତି, ଭଗବାନଙ୍କ ସେବା କରୁଛନ୍ତି। ଭଗବାନଙ୍କର ଆମର ଯେମିତି ନିତ୍ୟକର୍ମ କରୁଛି, ଭଗବାନଙ୍କର ସବୁ ନିତ୍ୟକର୍ମ ଏମାନେ କରୁଛନ୍ତି। ଆଉ ଯାହା ହଉ ନନା, ଆପଣମାନେ ଆମକୁ ସୁନ୍ଦର ଭାବେ ଦର୍ଶନ କରେଇଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯିବ ଯେ ଏଇଠିକି ଏଇଟା ହଉଛି ଆମର ଗୋଟେ ଦର୍ଶନୀୟ ସ୍ଥାନ, ଭାରତର ଏକ ବିଶ୍ୱ ଦରବାରରେ ବି ସ୍ଥାନ ପାଇଛି ଯେ କଣ୍ଟିଲୋ ନୀଳମାଧବ। ତେଣୁ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଲେ ବି ବହୁତ ଖୁସି ହେବେ। ପୁରୀ ଜଗନ୍ନାଥଙ୍କୁ ଦେଖିବା ପୂର୍ବରୁ ହିଁ ଏଇଟା ଦେଖିବା ଦରକାର, କାହିଁକିନା ପ୍ରକୃତ ରୂପ ଏଇଠି ଅଛି ଭଗବାନଙ୍କର।
ନୀଳମାଧବ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ପୁଣ୍ୟ ନୁହଁ?
ହଁ, ତେଣୁ ନୀଳମାଧବଙ୍କୁ ଦର୍ଶନ କରିବା ନିହାତି ଦରକାର। ତେଣୁ ତାଙ୍କର ମୁଖ୍ୟ ରୂପ, ମୁଖ୍ୟ ବ୍ରହ୍ମ ଏଇଠି ଅଛି, ଏଇଠି ସୃଷ୍ଟି ହେଇଛନ୍ତି। ତେଣୁ ସେଇ ମିରାକଲ୍ସ ହେଇଛି, ସେଇ ଅଲୌକିକ ଘଟଣା ଘଟିଯାଇଛି। ସେଇ ବିଦ୍ୟାପତି ଷ୍ଟୋରି ଏଇଠି ଆମେ ଆପଣ ପଢିଥିବେ ପୁରାଣରେ, ସେଇଠି ଏଇଟା ଏଇଠି ଆରମ୍ଭ ହେଇଛି। ବିଦ୍ୟାପତିର ଷ୍ଟୋରି, ଇନ୍ଦ୍ରଦ୍ୟୁମ୍ନଙ୍କର ଷ୍ଟୋରି, ଜଗନ୍ନାଥଙ୍କର ଷ୍ଟୋରି ପ୍ରଥମରୁ ଏଇଠୁ, ହଁ, ବିଶ୍ୱାବସୁ ଏଇଠୁ ଷ୍ଟୋରି ଆରମ୍ଭ ହେଇଛି। ଯାହା ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ। ନିଶ୍ଚୟ ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଆର ମଜା ନିଅନ୍ତୁ। ମୁଁ ଏଇ ମନ୍ଦିର ଗୋଟି ଗୋଟି କରିକି ଆପଣଙ୍କୁ ଦର୍ଶନ କରାଇବି ଆଉ ସାଙ୍ଗରେ ନନାମାନଙ୍କୁ ବି ପରିଚୟ କରାଇଲି। ନନା, ଆପଣଙ୍କ ନାଁ କଣ?
ମୋ ନାଁ ସରୋଜ କୁମାର ମିଶ୍ର।
ଆଉ ଆପଣଙ୍କର ଆଉ ଏଇଠି ରହୁଛନ୍ତି, ଘର?
ମୋ ଘର ହେଉଛି ସିଂହଦ୍ୱାର ତଳେ। ମୁଁ ହେଉଛି ପୂଜକ ସମାଜ ଭାଇସ୍ ପ୍ରେସିଡେଣ୍ଟ, ମୋ ପାଖେ ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି। ତା ବାଦେ ଆଉ ଗୋଟେ ଡିଟେଲ ଅଛି।
ସୋନାଲି, ମନ୍ଦିର ଦେଖୁଛୁ?
ମୁଁ ଆଗାମୀ 2017ରୁ 22 ଥିଲି, ସମିତି ସଭ୍ୟ ଥିଲି କଣ୍ଟିଲୋରେ। ଜଗନ୍ନାଥଙ୍କ ଆଦିକ୍ଷେତ୍ରର ମାନ୍ୟତା ଏ ପାଇଛି ବହୁତ ଆଗରୁ।
ସୋନାଲି, ଦେଖୁଛୁ?
ଜଗନ୍ନାଥ ସଂସ୍କୃତି କହିଲେ ନୀଳମାଧବ ସଂସ୍କୃତି।
କରେକ୍ଟ କରେକ୍ଟ
ନୀଳମାଧବ ଏମିତି ଜଣେ ଠାକୁର ଯେ ସାରା ବିଶ୍ୱରେ ଯଦି ପ୍ରଥମେ ଯେ ଭଗବାନ ସୃଷ୍ଟି ହେଇଥାନ୍ତି, ସିଏ ହେଉଛି ନୀଳମାଧବ। କାହିଁକିନା ୟାରି ଉଦାହରଣ ହେଲେ ଯଦି ଜଗନ୍ନାଥ ସୃଷ୍ଟି ହେଇପାରିଲେ ନୀଳମାଧବଠୁ, ଚାରି ଯୁଗେ ଯେଉଁ ପ୍ରଭୁ ଜନ୍ମ ନେଇଛନ୍ତି, ତ୍ରେତୟା, ଦ୍ୱାପର, କଳି, ସତ୍ୟ, ତାର ମୁଖ୍ୟ ନାୟକ ହେଉଛନ୍ତି ନୀଳମାଧବ। କାରଣ ଏହା ଉଦାହରଣ ଥୋଇଦେଲେ ଜଗନ୍ନାଥଙ୍କୁ ନେଇକି ଏଠିକିନା। ଜଗନ୍ନାଥ ଦାରୁ, ନୀଳମାଧବ ବ୍ରହ୍ମ। ଦାରୁ ବ୍ରହ୍ମ, ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଏ। ବ୍ରହ୍ମ ଲୀନ ହେବାର ନାହିଁ, କିନ୍ତୁ ଦାରୁ ପ୍ରତି 15 ବର୍ଷ ଥରେ ପୋତାଯାଏ, ପାତାଳି ହୁଅନ୍ତି ଯେଉଁ କୁହନ୍ତି ହୁଏ। କିନ୍ତୁ ନୀଳମାଧବ ବ୍ରହ୍ମକୁ ନେଇ ବ୍ରହ୍ମ ସହିତ ଖଞ୍ଚାଯାଏ। ସିଏ ହେଉଛନ୍ତି ବ୍ରହ୍ମ। ଯେତେବେଳେ ସକାଳୁ ଉଠିଲା ଆପଣ ଆଗ କହୁଛନ୍ତି ଦାରୁ ବ୍ରହ୍ମ ସ୍ମାରେ, ଦାରୁ ବ୍ରହ୍ମକୁ ଦର୍ଶନ କରାଯାଏ। ଯେ ନୀଳମାଧବ ଦର୍ଶନ କଲେ, ଜଗନ୍ନାଥ ଦର୍ଶନ ହଜାର ବାର କଲେ ବି ତାର ପୁଣ୍ୟ ନଥାଏ।
ବହୁତ ବଢିଆ, ବହୁତ।
ଇଏ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଯେଉଁ ପାହାଡ଼ ଉପରେ ନୀଳମାଧବ, ସେ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମାଦ୍ରି ପାହାଡ଼ ଉପରେ ନୀଳମାଧବ ଥିବାରୁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମା ପୂଜିତ ଠାକୁର ନୀଳମାଧବ। ଆଦୌ ନିଷାଦ ନଗରେ ଗୌର ଗହନତି ବିଶ୍ୱାବସୁ ପ୍ରଭୁଜିତಂ ଗିରିକନ୍ଦରସ୍ଥମ ଇନ୍ଦ୍ରାସ୍ମಂ ନୀଳବପୁଷಂ ଧୃତ ମାଧବାକ୍ୟମ ବ୍ରହ୍ମାଦ୍ରିନାଥ ମନୀଷମ ଶରଣ। ଇଏ ବ୍ରହ୍ମା ପୂଜିତ ଠାକୁର। ଘଞ୍ଚ ଅରଣ୍ୟ ଭିତରେ, ଜଙ୍ଗଲ ଭିତରେ, ଯେଉଁ ବାଘୁମ୍ପା ଭିତରେ ନୀଳମାଧବ ଥିଲେ, ସେଇ ହେଉଛନ୍ତି ସେଇ ନୀଳମାଧବ ଚତୁର୍ଦ୍ଧା ମୂର୍ତ୍ତି। ସାରା ବିଶ୍ୱରେ ଆପଣ ଦେଖିବେ ନାରାୟଣଙ୍କର ଚାରିଟା ହାତ ଥାଏ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି କିନ୍ତୁ ଚାରିଟି ଭୁଜ କିନା ଶଙ୍ଖ, ଚକ୍ର, ଲକ୍ଷ୍ମୀ ସରସ୍ୱତୀ ମସ୍ତକ ଉପରେ ହାତ ଦିଆଯାଇଛି, ବାମ ନଖ କାଣିଆଠୁ ଗଙ୍ଗା ବିରାଜମାନ କରିଛନ୍ତି। ଯେଉଁ ଭଗୀରଥୀ ବିଷ୍ଣୁ ନଖରୁ ଗଙ୍ଗାକୁ ଆଣିଥିଲେ, ଏଇଠି ତାର ଉଦାହରଣ ଅଛି। ଇଏ ହେଉଛି ପ୍ରକୃତ ଶ୍ରୀକ୍ଷେତ୍ରଠୁ ବଳିକି ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ଇଏ, ଆକୁ ନେଇକି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଛି ଜଗନ୍ନାଥ ଧାମ।
ଜୟ ଜଗନ୍ନାଥ। ବହୁତ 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 ଜିନିଷ କହିଲେ ଆଉ ଭଲ ଲାଗିଲା।
ଜୟ ଜଗନ୍ନାଥ।
ଆଉ ନନା, ଆଉ କିଛି କହିବାକୁ ଚାହିଁବେ?
ତ ଚାଲିଲେ ଚାଲୁ ପ୍ରଭୁଙ୍କର।
ଆଉ ମୁଁ ଏଇଟା ଆପଣଙ୍କୁ ମୋର ଚ୍ୟାନେଲର ନାଁ ହେଉଛି ସ୍ପିରିଚୁଆଲ ଆଣ୍ଡ ପିସ୍। ଏଥିରେ କେବଳ ଆଳତି, ଭଗବାନଙ୍କର ପୂଜା ପଦ୍ଧତି, ଏଇସବୁ ଜିନିଷଟା ରଖୁଛି। ତେଣୁ ଆପଣ ଯଦି ଦେଖିବେ।
କଣ୍ଟିଲୋ ନୀଳମାଧଵ ମାନେ ଆସିବ, ଜଗନ୍ନାଥ ମନ୍ଦିର ମାନେ ଆସିବ, ଏ ଆଳତି ସ୍ପେଶାଲ ଆଳତି। ଆଉ ଭଗବାନଙ୍କର ଆପଣମାନେ ଯୋଉ ଅବକାଶ ନୀତି, ସକାଳ ନୀତି, ସନ୍ଧ୍ୟା ଧୂପ ଏସବୁ ଗୁଡା କରୁଛନ୍ତି ସବୁ।
ଜଗନ୍ନାଥଙ୍କର ଯାହା ନୀତି ଏଇଠି ସବୁ ଯାକ ନୀତି।
3 ଧୂପ 5 ଧୂପ ସବୁ।
ହେଲା, ସକାଳୁ ପହଡ଼ ଖୋଲିବ 4:30ରେ, ମଙ୍ଗଳ ଆଳତୀ ଦର୍ଶନ କରିବେ। ତାପରେ କିନା ଆପଣ ଦର୍ଶନ କରିବେ, ବଲ୍ଲଭ ଭୋଗ ଚାଲିବ।
ବଲ୍ଲଭ ଭୋଗ।
ବଲ୍ଲଭ ଭୋଗ। ତାପରେ ଯାଇକି ଆପଣ ଚାଲିବ ଅନ୍ନ ମହାପ୍ରସାଦ ଚାଲିବ। 3 ଧୂପ 5 ଭୋଗ, 3 ଥର ଠାକୁର ଖାଇବେ, 5 ଥର ଗାଧେଇବେ ଠାକୁର। ହେଲା, ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ 7:30 ସନ୍ଧ୍ୟା ଆଳତୀ, 8ଟାରେ ବଡ଼ି ସିଙ୍ଗାର ଭୋଗ ବଢ଼ିବ, ଅନ୍ନ ଧୂପ ବଢ଼ିବ। ସବୁ ପୁରୀରେ ଯାହା ଜଗନ୍ନାଥଙ୍କର ନୀତି ଅଛି, ଏଇଠି ଟୋଟାଲ ସେ ନୀତିଟା ଏଇଠି ଖଞ୍ଜା ହେଇଛି।
ଯାହା ହଉ, ଜୟ ଜଗନ୍ନାଥ। ଏତେ ସୁନ୍ଦର ମାହାତ୍ମ୍ୟ ଭଗବାନଙ୍କର ଶୁଣିଲେ, ତେଣୁ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟା ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାଧବ।
ମୁଁ ପ୍ରସନ୍ନ ମହାରଣା। ଆଜି ମୁଁ ଆପଣଙ୍କୁ କଣ୍ଟିଲୋ ନୀଳମାଧଵ ଶ୍ରୀମନ୍ଦିର ଦେଖିବାକୁ ଆସିଛୁ। ଆପଣ ଦେଖେଇବି କେତେ ସୁନ୍ଦର ମନ୍ଦିର, ସବୁ ପୁରାତନ ପ୍ରାଚୀନ। ଜଗନ୍ନାଥ ପୁରୀ ଆସିବା ପୂର୍ବରୁ ଏଇ ମନ୍ଦିର ତିଆରି ହେଇଥିଲା।
ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର
ଆଉ ଆମ ସାଙ୍ଗରେ ଅଛନ୍ତି ଭାଇମାନେ। ଆମର ନନ୍ଦରାଣୀ ଆଉ ଆମର ଭାଉଜ ଆଉ ଆମର ଭଉଣୀ
ମୋ ନୀଳମାଧଵ ହେ।
ଆମର ତପୋଇ ଭଉଣୀ। ଏପଟେ ମନ୍ଦିର ବୁଲା। ଦେଖ, ଏଇ ମନ୍ଦିରରେ ଜଗନ୍ନାଥ ପୁରୀକୁ ଯିବା ପୂର୍ବରୁ ଏଠି ବିରାଜମାନ ହେଇଥିଲେ ଆଉ ପୂଜା ପାଉଥିଲେ ନୀଳମାଧଵ। ଆଉ ସର୍ବ ପୁରାତନ ପ୍ରାଚୀନ କଣ୍ଟିଲୋ ନୀଳମାଧଵ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କଲେ ଏଇ ଠାକୁରଙ୍କୁ ନେଇ। ଆଉ କଣ୍ଟିଲୋ ନୀଳମାଧଵ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ବିଗ୍ରହ, ଯୋଉଟା ଇନ୍ଦ୍ରଦ୍ୟୁମ୍ନ ଦେଇ ପ୍ରତିଷ୍ଠା କରାଇଥିଲେ।
ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି,
ଆଉ ସେଇ ସତ୍ୟଯୁଗର କଥା, ଯୋଉ ଯିଏକି ରାଜାଙ୍କୁ ସ୍ୱପ୍ନ ହେଇ ପ୍ରଭୁ ଏଇଠି ଯାଇଥିଲେ ପୁରୀ ମନ୍ଦିର।
ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି।
ତେଣୁ ମନ୍ଦିର କେତେ ସୁନ୍ଦର ରେଖ ଦେଉଳ ହେଇଛି। ଆଉ ରେଖ ଦେଉଳ ଭିତରେ ଶ୍ରେଷ୍ଠ ମନ୍ଦିର ହଉଛି ଆମର ପୁରୀ ମନ୍ଦିର। ପୁରୀ ମନ୍ଦିର ଯେମିତି ଆମର ଏଇଠି ଦେଖିପାରିବେ ଏଇ ମନ୍ଦିରର ଦର୍ଶନ କଳା ବି ସେମିତି ବହୁତ ସୁନ୍ଦର ମନ୍ଦିର।
ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି।
କରିକି ମନ୍ଦିର ଭିତରେ ବୁଲା।
ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା କାହିଁ ଗତି।
ଏଇଟା ଆମର ମନ୍ଦିର ଏଇଟା ଚାରିପଟ। ଆଉ ଆମେ ପରିକ୍ରମା କରିବା। ନୃସିଂହ ଠାକୁର ଅଛନ୍ତି, ପ୍ରକୃତରେ ଏତେ ସୁନ୍ଦର ମନ୍ଦିର, ବନ ଏତେ ବିଶାଳ ହୃଦୟରେ ତାକୁ ଦର୍ଶନ କରିକି ବହୁତ ଆନନ୍ଦ ପରିବେଶ ଲାଗୁଛି।
ଘେନ ବାରେ ମୋ ମିନତି, ନୀଳମାଧଵ ହେ, ଘେନ ବାରେ ମୋ ମିନତି।
ଆସନ୍ତୁ, ମୁଁ ଦେଖେଇବି ଆଜି ଆମର ନୀଳମାଧବଙ୍କୁ, ତାଙ୍କର ପୂର୍ବ ସ୍ୱରୂପ ଜଗନ୍ନାଥ ମନ୍ଦିରଙ୍କର ପ୍ରକୃତ ସ୍ୱରୂପ। ଏଇ ଯୋଉ ଠାକୁରଙ୍କୁ ବିଶ୍ୱାବସୁ ତାକୁ ପୂଜା କରୁଥିଲେ ଜଙ୍ଗଲ ଭିତରେ, ଆଜି ସେ ସମସ୍ତଙ୍କ ସାମ୍ନାକୁ ଆସିଛି। ସେଇ ଦିନ ଠାରୁ ଆଉ ପୂଜା ପାଉଛନ୍ତି ପ୍ରଭୁ।
ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ଶ୍ରୀଚରଣେ ହରି ଏତିକି ଗୁହାରି, ଶ୍ରୀଚରଣେ ହରି ଏତିକି ଗୁହାରି, ରହୁ ପଦେ ସଦା ମତି। ଘେନ ବାରେ ମୋ ମିନତି, ନୀଳମାଧଵ ହେ, ଘେନ ବାରେ ମୋ କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳମାଧବ ହେ, ଘେନ ବାରେ ମୋ ମିନତି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମେ ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା କାହିଁ ଗତି। ଘେନ ବାରେ ମୋ ମିନତି। ନୀଳମାଧବ ହେ, ଘେନ ବାରେ ମୋ ମିନତି। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ।
ଏଇଟା ସିଂହଦ୍ୱାର, ମେନ୍ ଗେଟ୍ ଆମର ଧର୍ମ ପୂର୍ବ ପଶ୍ଚିମ ଉତ୍ତର ଚାରିଦ୍ୱାର ଅଛି।
ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ।
ତା ମାହାତ୍ମ୍ୟ ବି ଅଛି। ଏହା ହେଉଛି ଧର୍ମ ଅର୍ଥ କାମ ମୁଖ୍ୟ ଚାରିଦ୍ୱାର ଅଛି: ଧର୍ମଦ୍ୱାର, ମୋକ୍ଷଦ୍ୱାର, ଅର୍ଥଦ୍ୱାର, ଧର୍ମ, ଅର୍ଥ, କାମ ମୁଖ୍ୟ ହେଉଛି
ଶ୍ରୀଚରଣେ ହରି ଏତିକି ଗୁହାରି,
ଚାରିଦ୍ୱାର ଅଛି।
ଧର୍ମ, ଅର୍ଥ, ମୋକ୍ଷ, କାମ।
ଶ୍ରୀଚରଣେ ହରି ଏତିକି ଗୁହାରି, ପ୍ରଭୁ ପଦେ ସଦା ମତି।
କୋଉ ଦ୍ୱାରକୁ ଆସିଲେ ଆସିଲେ ତାଙ୍କ ମାଧ୍ୟମରେ ସେ ମହାଦ୍ୱାର।
ଘେନ ବାରେ ମୋ ମିନତି। ନୀଳମାଧବ ହେ, ଘେନ ବାରେ ମୋ ମିନତି। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି।
ଆଜି ଆମେ ଆସିଛୁ କଣ୍ଟିଲୋ ଦର୍ଶନ କରିବା ପାଇଁ। ଆଜି ପ୍ରଭୁଙ୍କର ଦର୍ଶନ ହେଲା ବହୁତ ସୁନ୍ଦର ଭାବରେ। ଏଇ ଭାଇନା ଆମକୁ ଦର୍ଶନ କରାଇଲେ। ଆଉ ଏଇ କଣ୍ଟିଲୋ ନୀଳମାଧବ, ସେଇ ବିଶ୍ୱାବସୁ ଯୋଉଠି ପୂଜା କରୁଥିଲେ ପ୍ରଭୁ ନୀଳମାଧବଙ୍କୁ, ସେଇ ମନ୍ଦିର ଆଜି ଆମେ ସାମ୍ନାରେ ଦର୍ଶନ କଲେ, ମୁଁ ଆପଣଙ୍କୁ ଦେଖେଇଲି। ତେଣୁ ମୁଁ ଆଜି ଆମର ଭାଇନାକୁ ଅନୁରୋଧ କରିବି, ସେ ଦ୍ୱିପଦ ଏଇ ପ୍ରଭୁଙ୍କ ନୀଳମାଧବଙ୍କ ବିଷୟରେ କହିବେ ଯେ ତାଙ୍କର ମହତ୍ଵ କ'ଣ ଆଉ ଆମେ କାହିଁକି ତାଙ୍କୁ ଆମର ଆରାଧ୍ୟ ଦେବତା ଭାବରେ ପୂଜା କରିବା। ଆଉ
ମୋ ନାଁ ହେଉଛି ସଚିଦାନନ୍ଦ ମିଶ୍ର, ନୀଳମାଧବ ପୂଜକ ସମାଜର ସଭାପତି। ଆଉ ଆଜ୍ଞା, ଆଉ ବିଶ୍ୱାବସୁଙ୍କର ଯେଉଁ ପୂଜା କରୁଥିଲା ନୀଳମାଧବଙ୍କୁ, ଏଇଠି ଘୋର ଜଙ୍ଗଲ ବି ଥିଲା। ଦୁଇଟା ପାହାଡ଼, ଏଇଟା ବ୍ରହ୍ମାଦ୍ରି ପାହାଡ଼, ସେପଟ ପଛପଟ ପଶ୍ଚିମ ଦ୍ୱାର ଅଛି ପଦ୍ମାଦ୍ରି ପାହାଡ଼। ଜଗନ୍ନାଥ ଜନ୍ମସ୍ଥାନ ଇଏ। ବିଶ୍ୱାବସୁ ଏଇ ଜାଗାରେ ପୂଜା କରୁଥିଲା। ଜଗନ୍ନାଥ ଯାଇଛନ୍ତି ପୁରୀକି ଏଇଠୁ କିନି। ତାର ଷ୍ଟୋରିଟା ଅଛି, ବିଦ୍ୟାପତି ଠାକୁରଙ୍କୁ ସୋରିଷ ଗୁଡ଼ିଏ ମୁଣିକା ଏଇ ଜାଗାକୁ ଆଇଥିଲା। ଏଇଠୁ ଠାକୁରଙ୍କ ଶୂନ୍ୟମାନ ହେଲା, ତୁ ଏମିତି ନେଇପାରିବୁନି, ମୋର ତିନି ଖଣ୍ଡ ବ୍ରାହ୍ମଣ ବାଙ୍କି ବାଙ୍କି ଲାଗିବ। ସେ ତିନି ଖଣ୍ଡ ଦାରୁ ଏଇଠୁ
ଯାଇଛି ଆଉ ବାଙ୍କି ମୁହାଣକୁ। ଆଉ ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ନୀଳମାଧଵ ନାଁରେ ତିନି ଖଣ୍ଡ।
ତାହେଲେ ଭାଇନା, ଆପଣ ଏଇଠି ନୀଳମାଧବଙ୍କର ପୂଜା କରୁଛନ୍ତି କେତେ ବର୍ଷ ହେଲା?
ଏଟା ପୂର୍ବପୁରୁଷ ଆମ ଅଛନ୍ତି, ବାପା ଜେଜେବାପା ସବୁ ଥିଲେ ଏଇଠି କିନି, ଆଉ ପୂର୍ବପୁରୁଷ ଆମେ ଏଠି ପୂଜା କରୁଛୁ।
ଆଚ୍ଛା, ଆପଣଙ୍କର କ'ଣ ଅନୁଭୂତି ଅଛି ପ୍ରଭୁଙ୍କର ଯେତେବେଳେ ସେବା କରୁଛନ୍ତି, ଆଉ କେତେବେଳେ ମନ୍ଦିର ଦ୍ୱାର ଖୋଲୁଛନ୍ତି, ଆଉ କେତେବେଳେ ପ୍ରଭୁଙ୍କୁ ସବୁ ଖାଇବା ପିଇବା ପାଇଁ ଦଉଛନ୍ତି? ଯେମିତି ବିଶ୍ୱାବସୁ ପୂଜା କରୁଥିଲା ସେମିତି ଦଉଛନ୍ତି ଆପଣମାନେ ଆଜି ପର୍ଯ୍ୟନ୍ତ। ଆପଣଙ୍କର କେତେ ବର୍ଷ ହେଲା, କେମିତି ରହୁଛନ୍ତି କ'ଣ?
ନୀଳମାଧଵ ମନ୍ଦିର 4:30 5ଟାରେ ମନ୍ଦିର ଖୋଲା ଯାଉଛି। ଖୋଲା ଗଲା ପରେ ତାପରେ ମଙ୍ଗଳ ଆଳତି ହଉଛି, ତାପରେ ସ୍ନାନ ପୂଜା ହଉଛି। ସ୍ନାନ ପୂଜା ପରେ ସେ ଭୋଗ ବଲ୍ଲଭ ହଉଛି। ବଲ୍ଲଭ ପରେ 12ଟା ବେଳକୁ ସକାଳ ଧୂପ, ଭଣ୍ଡବ ଧୂପ, ଦୀପ ଧୂପ ସବୁ ନୀତି ହଉଛି। ଆଉ 12 ମାସ 13 ଯାତ୍ରା, ସେଇଭଳିଆ ଯାତ୍ରା ଚାଲିଛି। ଆଉ ଆଜି 81 ପ୍ରଥମ ଯାତ୍ରା ଆଜି ଆପଣଙ୍କ ଏଠି ଆଉ।
ଆଚ୍ଛା, ବହୁତ ଭଲ ଲାଗିଲା। ଆଉ ପୁରୀ ମନ୍ଦିର ଯେମିତି ଏଇଠି ସେମିତି ଆମକୁ ଅନୁଭବ ହେଉଛି। ପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇଲୁ। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସାରା ବିଶ୍ୱକୁ ଗୋଟେ ଶାନ୍ତିର ବାର୍ତ୍ତା ଦିଅନ୍ତୁ।
ଜୟ ନୀଳମାଧଵ, ଜୟ ନୀଳମାଧଵ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳମାଧଵ ହେ ଘେନ ବାରେ ମୋ